ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ସୋ ଆଜି ଆମେ କ'ଣ କରିବା ନା କିଛି ୱାଟର ଇମେଜ୍ର କୋଶ୍ଚିନ୍ସ କରିବା ଏବଂ ଆମର ରିଜନିଂ ଯାହା ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଲ୍ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ବି ଏକ୍ଜାମ୍ ପ୍ରିପେୟାରିଂ କରୁଛନ୍ତି, ଲାଇକ୍ SSC GD, CHSL, MTS, ଯାହା ବି ଇମ୍ପୋର୍ଟାଣ୍ଟ ରହିବ, କ'ଣ ନା ୱାଟର ଇମେଜ୍ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ସୋ ଆମେ ଡିସ୍କସନ୍ କରିବା। ନେକ୍ସଟ ଆଜି ୱାଟର ଇମେଜ୍ ଏବଂ ମିରର ଇମେଜ୍ର କିଛି କନସେପ୍ଟ ଦେଖିବା। କିଛି କନସେପ୍ଟ ନାହିଁ, ସବୁ ଯାକ ଗୋଟେ ହିଁ କନସେପ୍ଟ ଅଛି। କାରଣ ନା ୱାଟର ଇମେଜ୍ ଏବଂ ୱାଟର ଏବଂ ମିରର, ୱାଟର ଏବଂ ମିରର ଇମେଜ୍ର କିଛି କନସେପ୍ଟ ନାହିଁ। ସୋ ଆଜି କିଛି କରିବା water image questions, water image ଏବଂ ମିରର ଇମେଜ୍। ସୋ ଆଜି ଆମେ ୱାଟର ଇମେଜ୍ର କ୍ୱେଶ୍ଚିନ୍ସ କରିବା। ଯେହେତୁ ୱାଟର ଇମେଜ୍ର କ୍ୱେଶ୍ଚିନ୍ କରିବା, ଆଜି ହିଁ ୱାଟର ଇମେଜ୍ ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ମିରର ଇମେଜ୍ର କ୍ୱେଶ୍ଚିନ୍ସ କରିବା। ୱାଟର ଇମେଜ୍ର ଦେଖ, ଗୋଟେ ହିଁ କନସେପ୍ଟ ମନେ ରଖିବାକୁ ପଡ଼ିବ, କ'ଣ ନା ପାଖ ହେଇଥିଲେ ପାଖ, ଦୂର ହେଇଥିଲେ ଦୂର। ସୋ ପାଖ ହେଇଥିଲେ ପାଖ, ସରି, ପାଖ ହେଇଥିଲେ ପାଖ, ଦୂର ହେଇଥିଲେ ଦୂର। ମନେ ରଖ, ପାଖ ହେଇଥିଲେ ପାଖ, ଦୂର ହେଇଥିଲେ ଦୂର। ଲାଇକ୍ ଦେଖିବା କିଛି ଇମେଜ୍ ଦେଖିବା, ଲାଇକ୍ ଏର ତମେ କ'ଣ କର ନା ୱାଟର ଇମେଜ୍ କର। ଏର ୱାଟର ଇମେଜ୍ କଲେ କ'ଣ ହେବ ନା ଏମିତି। କ'ଣ ଆମେ ବୁଝିଲେ ନା ପାଖ ହେଇଥିଲେ ପାଖ, ଏଇଟା ଦୂରରେ ଅଛି, ସୋ ବି ଦୂରରେ। ପାଖ ହେଇଥିଲେ ପାଖ, ଦୂର ହେଇଥିଲେ ଦୂର। କନସେପ୍ଟ ଆଉ କିଛି ନାହିଁ। ଲାଇକ୍ ଦେଖ, ଗୋଟେ ଏମିତି କରିବା, ଏଇଟା ଗୋଟେ ପିକ୍ଚର। ପିକ୍ଚର ବାଲା ଦେଖ କେମିତି କରିବା ନା ଏମିତି ହିଁ ହେବ ଏଇଟା। ସୋ ମନେ ରଖ, ପାଖ ହେଇଥିଲେ ପାଖ, ଦୂର ହେଇଥିଲେ ଦୂର। ସୋ ଲାଇକ୍ କିଛି କୋଶ୍ଚିନ୍ସ କରିବା ଯାହାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। କରିଦେଉଛି ଏଇଟା। ସୋ କନସେପ୍ଟ ମୁଁ ଭାବିଲି ଆଉ କିଛି ପଢ଼ିବାର ନାହିଁ। ମୁଁ ଜୁମ୍ କଲି, ଦେଖ କୋଶ୍ଚିନ୍ ଆସିଲା। ଟ୍ରାଏ କର କରିବାକୁ, ୱାଟର ଇମେଜ୍ ବାହାରିବ। କ'ଣ ନା ୱାଟର ଇମେଜ୍ ବାହାରିବ। ସରି, କ'ଣ ଜୁମ୍ ହେଉନି କି? ହଁ, ହେଲା। ହଁ, ବାହାର କରୁ ୱାଟର ଇମେଜ୍। ୱାଟର ଇମେଜ୍ର ଆଜି ଗୋଟେ ତରିକା ବତେଇବି, ଯାହା ବି ସଠିକ୍ ତରିକା ଆମେ କରିପାରିବା। କେତେ ସମସ୍ତେ ତ କେତେ ଟାଇପ୍ର କରନ୍ତି, କିନ୍ତୁ ମୁଁ ଗୋଟେ ବଢ଼ିଆ ତରିକା ବତେଇବି ଯାହାକି ଆମକୁ କୋଶ୍ଚିନ୍ସ ଇଜିରେ ଆନ୍ସର୍ ମିଳିଯିବ। ସବୁ ପରିଶ୍ରମ କରିବାକୁ ପଡ଼ିବନି। ସବୁ ଲେଟର୍ ବା ସବୁ ଫିଗର ଯାହା ବି ହେଇଥିବ, ସବୁଆଡ଼େକୁ ଆମର ନଜର କରିକି ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆମେ ଦେଖ କେମିତି କରିବା। ଫାଷ୍ଟ ଆନ୍ସର୍ ଦିଅ ସମସ୍ତେ, କ'ଣ ହେବ ଏଇଟା? ଦେଖ, ମୁଁ ଯେମିତି କରୁଛି ସେମିତି କର ସମସ୍ତେ, ଯାହାଠୁ ମୁଁ ଇଜି ହେବ। ଦେଖ, ଆର୍ର ୱାଟର ଇମେଜ୍ ଦେଲା ଏଇଟା। ୟାର ୱାଟର ଇମେଜ୍ କ'ଣ ହେବ ନା ୟାର ୱାଟର ଇମେଜ୍ ପଛପଟୁ ସଦାବେଳେ ଦେଖିବ। ୱାଟର ଇମେଜ୍ କ'ଣ ହେବ ନା ଏମିତି ଏମିତି ହିଁ ହେବ। ଦେଖ କେଉଁଥିରେ ନା ଅପସନ୍ ନମ୍ବର ଏରେ ଅଛି। ସୋ ଅପସନ୍ ନମ୍ବର ବି ସିକୁ କାଟିଦିଅ। ଅପସନ୍ ନମ୍ବର ବି ସିକୁ କଟିଗଲା, ଜଣାପଡ଼ିଲା ଏ ହେବ ନହେଲେ ଡି ହେବ, ଏ ହେବ କି ନହେଲେ ଡି ହେବ। ଏକରେ ଚେକ୍ କରିଦିଅ ଆଗ, ଇର ଇ ହେଉଛି କି? ହଁ, ଇର ସେମ୍ ହେଲା, ଇ ହେଲା। ଏନ୍ଟା ଓଲଟିକି ଏମିତି ଏମିତି ଥିଲା ଏନ୍। ସୋ ଓଲଟି ଗଲେ କ'ଣ ହେଇଯିବ? ଓଲଟି ଗଲେ ହେଇଯିବ। ସୋ ଏନ୍ ବି ଠିକ୍ ଅଛି, ଓ I P. Show ଜଣାପଡ଼ିଲା ଯେ ଆମକୁ ସବୁ ଠିକ୍ ରହିଲା। So option number A is the correct answer. ଏମିତି ହିଁ ସଦାବେଳେ କଟେଇ ଦେବ, ସୋ ଇଜି ହେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ସ କର, ନେକ୍ସଟ କ୍ୱେଶ୍ଚିନ୍ସ କର। ମୁଁ ଜୁମ୍ କରିଦେଉଛି। ଏଇଟା ଜୁମ୍ ହିଁ ହେଉନି। ହଉ, ଏତିକିରେ କର, ଟ୍ରାଏ କର କରିବାକୁ। ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣ ଅଲ୍ ନୋଟିଫିକେସନ୍ ଦେବା ଦ୍ୱାରା ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଯିବ। ସୋ ଏବଂ ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ପ୍ରିପେୟାରିଂ କରୁଛନ୍ତି ଏକ୍ଜାମ୍ ପାଇଁ, ସୋ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ। ଓକେ, ୟାର ୱାଟର ଇମେଜ୍ ବାହାର କର। ୱାଟର ଇମେଜ୍ ମୁଁ ଯେଉଁ ତରିକାରେ କଲି ସେଇ ତରିକାରେ କର, କାଟିକି ଅପସନ୍ କାଟିକି ବାହାର କର। ଦେଖ, କାଟ। ଆଇର ତ ସବୁ ଠିକ୍ ଅଛି, ଗଲା। I P, ପିରେ କେଉଁଟା କଟୁଛି ନା ଏଇଟା କଟୁଛି, କାରଣ ଏଇଟା ଏସ୍ ଅଛି ଲାଷ୍ଟକୁ, ଏଇଟା ପି ଅଛି, ସିମ୍ପଲ୍ ପି ଅଛି। ତାପରେ ଦେଖ ପି, ତାପରେ ଦେଖ ପି, ଆଉ ଗୋଟେ ପି ଠିକ୍ ଅଛି, ଆଇ। ତାପରେ ଦେଖ ଏସ୍, ଏଇ ଏସ୍, ଏଇ ଏସ୍ଟେ ଦେଖ, ଏଇ ଏସ୍, ଏଇ ଏସ୍ର ଅସୁବିଧା କ'ଣ ଅଛି ନା ଏସ୍, ଏସ୍ର ଯେତେବେଳେ ୱାଟର ଇମେଜ୍ ହେବ କ'ଣ ହେବ ନା ଏମିତି ହେବ। ସୋ ଏମିତି କେଉଁଥିରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ସୋ ଅପସନ୍ ନମ୍ବର ବିରେ ଅଛି, ଦେଖ ଅପସନ୍ ନମ୍ବର ବି। ସୋ ଦେଖ, option number B is the correct answer. ତାପରେ ମିଳେଇ ଦିଅ ଲାଷ୍ଟକୁ, ଏମ୍ ର I, S, S I, S S I, P P I. So option number B is the correct answer. Next questions କର, ଟ୍ରାଏ କର କରିବାକୁ। କ'ଣ ଜୁମ୍ ହେଉନି?
ଆଉ ଏତିକି ଥାଉ। ଟ୍ରାଏ କର କରିବାକୁ, ଟ୍ରାଏ କର, ହେଇଯିବ। ମୁଁ ଯେମିତି କରୁଛି ସେମିତି କର। ଦେଖ, ଆମେ କରିବା ଇ କି ଦେଖ, ଇର ସେମ୍ ସବୁଥିରେ ଅଛି, ସବୁଥିରେ କଟେଇ ଦିଅ। ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। So option number D is the correct answer. ବୁଝିପାରିଲେ? ସରି, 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 ସରି। ଦେଖ, ମୁଁ ମିରର ଇମେଜ୍ ଆଡ଼କୁ ପଳେଇଲି। ସମସ୍ତେ ଲାଇଭ୍ ଚାଟ୍ରେ ଯେଉଁମାନେ ଦେଉଛ, ଗୁଡ୍ ଗୁଡ୍। ଏବଂ ଦେଖ, ଇର କ'ଣ ନା ୱାଟର ଇମେଜ୍ କେଉଁଟା ହେବ? ଏଇଟା ହେବନି, କାରଣ ଏଇଟା ମିରର ଇମେଜ୍ ହେଉଛି ଇର। ସୋ ଦେଖ, ଏଇ ତିନିଟାକ ଭିତରେ କେଉଁଟା ହେବ? ଦେଖ, ତାପରେ ଏମ୍ ଦେଖ, ଏମ୍ଟା କେଉଁଥିରେ ନା ଏଇଥିରେ ସେମ୍ ଅଛି। ସୋ ଏଇଟା ବି ହେବନି, କଟିଗଲା। ଦେନ୍ କ'ଣ ନା ଏକୁ ଓଲଟେଇ ଦିଅ। ସୋ ଅପସନ୍ ଏ ବି ହେବନି, କାରଣ ଏଟା ଏ ସେମ୍ ଅଛି। So option number B is the correct answer. Option number B is the correct answer. Next question ଦେଖ, ଟ୍ରାଏ କର କରିବାକୁ ସମସ୍ତେ। CAT 2015। ମୁଁ ଯେମିତି କରୁଛି ସମସ୍ତେ ସେଇ ଟାଇପ୍ର କର କାଟିକି। ସୋ ଆପଣମାନଙ୍କୁ ଇଜି ହେବ କରିବାକୁ। ଟ୍ରାଏ କରନ୍ତୁ ସମସ୍ତେ କରିବାକୁ। ଦେଖ, ଯେଉଁମାନେ ବି ଆନ୍ସର୍ ଦେଲେଣି, ଗୁଡ୍। ଦେଖ, ଏଥିରେ କେଉଁଟା କଟିଯାଉଛି? 5 5 ସେମ୍ ରହିଯାଉଛି। ସୋ ଅପସନ୍ ଏ କଟିଲା, ଅପସନ୍ ବି କଟିଲା, ଅପସନ୍ ଏ ବି କଟିଗଲା, ଯେହେତୁ 5 5 ସେମ୍ ରହିଯାଉଛି, ହେଉନି। ଦେଖ, ୱାଟର ଇମେଜ୍ ଇଏ କ'ଣ ନା ୱାନ୍ ଭଳିଆ ସେମ୍ ରହିଯାଉଛି, ସିଟା ୱାନ୍ ଭଳିଆ ପୁରା ସେମ୍ ରହୁଛି। ଇଏ ୱାନ୍ ୱାଟର ଇମେଜ୍ କ'ଣ ହେବ? ୱାନ୍ ୱାଟର ଇମେଜ୍ ଏମିତି ହେବ। So option number D is the correct answer. Sorry, sorry, ଡିଟା ବି ହେଉନି ତ, ଡିଟା, ସରି, ଡିଟା ବି ହେଉନି। ଦେଖ, ଡିଟାରେ ଏଟା ଓଲଟା ଅଛି। ସୋ ଆଉ ଗୋଟେ ଅପସନ୍ ନନ୍ ଅଫ୍ these ଏଇଟା ହେବ, ନନ୍ ଅଫ୍ these. ସେଇ ଆନ୍ସର୍ ହେବ କ'ଣ ନା ନନ୍ ଅଫ୍ these. ଯଦି ଆମେ ୱାଟର ଇମେଜ୍ କରିବା ତାହେଲେ ହେବ କେମିତି? ନନ୍ ଅଫ୍ these ଜାଣିଲେ ଯଦି ୱାଟର ଇମେଜ୍ ହେଲା ହେବ କେମିତି? ଦେଖ, ମୁଁ କରିକି ଆପଣଙ୍କୁ ଦେଖିଦେଉଛି। ସି ସି ରହିବ, ଏଇଟା ଏମିତି ଚେଞ୍ଜ ହେବ, ଟି ଏମିତି ହେବ, ଟୁଟା କେମିତି ହେବ? ଏମିତି ରହିଲା। ତାପରେ ଏଇଠୁ ପୁରା ଏମିତି ବୁଲିଯିବ। ସରି, କଟିଗଲା, ଯୋଡ଼ି ଫିଗର ହେଲା, ଏମିତି ହେଇଗଲା ଟୁଟା। ତାପରେ ଜିରୋକୁ ଜିରୋ ରହିବ, ୱାନ୍ଟା ଏମିତି ହେଇଯିବ ଏବଂ ଫାଇଭଟା କେମିତି ହେଇଯିବ ନା ଏମିତି ହେଇଗଲା। ସୋ ଜଣାପଡ଼ିଲା ଆମକୁ କେଉଁଟା ୱାଟର ଇମେଜ୍। ସୋ ଏଇଟା କ'ଣ ହେବ ନା ନନ୍ ଅଫ୍ these answer ହେବ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟ୍ରାଏ କର କରିବାକୁ। ନେକ୍ସଟ କ୍ୱେଶ୍ଚିନ୍ କର। ଆମେ କରିବା ନେମ୍ର କହିବା, କିଛି ଫିଗର ମଧ୍ୟ କରିବା, ଯାହାକି ଯେଉଁମାନେ ବି କନସେପ୍ଟ କ୍ଲିୟର ନାହିଁ କନସେପ୍ଟ କରିଦିଅ। ଏବଂ ଗୋଟେ ଯେଉଁମାନେ ବି ଲେଟ୍ କରୁଛ କରିବାରେ, ମୁଁ ଯେମିତି କରୁଛି ନା ସେମିତି ଉପାୟରେ କରିଦିଅ, ସେ ଇଜି ହେବ। ଖାତାରେ, ଖାତା ବି ଦରକାର ନାହିଁ। କ'ଣ କରିବେ ନା କାଟି କାଟି ଗୋଟାକୁ କାଟି କାଟି ଅପସନ୍ କାଟି କାଟି କରିଦେବେ, ଇଜି ହେଇଯିବ। ଏବେ ଯେଉଁମାନେ ବି ଆନ୍ସର୍ ଦେଲେଣି ଭଲ, ଗୁଡ୍ ଗୁଡ୍। ଏବଂ ଯେଉଁମାନେ ଆନ୍ସର୍ ଭୁଲ ହେଲା, ଦେଖ, ଏନ୍ ସବୁଥିରେ ଏନ୍ ଠିକ୍ ଅଛି, ଠିକ୍ ଅଛି ଏନ୍। ତାପରେ ଓ ଠିକ୍ ଅଛି, I ବି ଠିକ୍ ଅଛି, ଟି ବି ଠିକ୍ ଅଛି। ଦେନ୍ ଏ କୁ ଚାଲ, ଏ ସବୁଥିରେ ସେମ୍ ଅଛି, ଏ ସବୁଥିରେ ସେମ୍ ଅଛି। ସୋ ଆନ୍ସର୍ ଜାଣିଥିଲେ ଏ ବି ହେବନି, ସି ବି ହେବନି, ବି ବି ହେବନି। ସୋ ଅପସନ୍ ନମ୍ବର କ'ଣ କରେକ୍ଟ ନା ନନ୍ ଅଫ୍ this. ଯଦି ହେବ ତାହେଲେ ହେବ କେମିତି? ଯଦି ହେବ ତାହେଲେ ହେବ କେମିତି? ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମରେ ମୋତେ ଏଇଟାରେ କରିକି ସମସ୍ତେ ପିକ୍ଚର ଛାଡ଼ିବ। ଟେଲିଗ୍ରାମରେ ସମସ୍ତେ କରିକି ଏହାର ପିକ୍ଚର ଛାଡ଼ିବ। ନେକ୍ସଟ କ୍ୱେଶ୍ଚନ୍ସ କର। ଫିଗର ଆସିଲା, କିଛି ଫିଗର ଆସିଲା, ତାପରେ କିଛି ମଧ୍ୟ ଲେଟରର କରିବା, ଦେନ୍ ପୁଣି ଫିଗରର କରିବା। ଟ୍ରାଏ କର କରିବାକୁ। Figure water image easy ଲାଗିବ ଏଇଟା କରିବାକୁ। କ୍ୱେଶ୍ଚନ୍ସ ମଧ୍ୟ ଜୁମ୍ କରିଦେଉଛି, କର ସମସ୍ତେ। ଜଣା ପଡ଼ିଯାଉଛି ଯେ ଏଇଟା ତ ହେବନି, କାରଣ ଏଇଟା ସେମ୍ ଅଛି, ଆଉ ଏଇଟା ହେବନି କାରଣ ଭିତରେ ଗ୍ୟାପ୍ ଅଛି। ଆଇଦର ବି ହେବ ନହେଲେ ସି ହେବ। ବି କି ଦେଖ, ସି କି ଦେଖ, ସିଟା କ'ଣ ରହୁଛି? ଟିକେ ତେଢ଼ା ରହିକି ରହୁଛି, ବଙ୍କା ରହୁଛି। So option number B is the correct answer. So option number B ହେବ। ସମସ୍ତେ କଲ? କ୍ୱେଶ୍ଚିନ୍ ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ କର ଏଇଟା। ଫିଗର ବାଲା କିଛି କରିବା, ଦେନ୍ ପୁଣି ଆଉ ଥରେ କିଛି ଲେଟରର କରିବା। ମିରର ଇମେଜ୍ ଗୋଟେ ହିଁ କ୍ଲାସ୍ କରିବା। ନେକ୍ସଟ କ୍ଲାସ୍ରେ ୱାଟର ଇମେଜ୍ ଗୋଟେ କ୍ଲାସ୍ କଲେ, ମିରର ଇମେଜ୍ରେ ବି ଗୋଟେ କ୍ଲାସ୍ ହିଁ କରିବା। କନସେପ୍ଟ ଗୋଟେ, ପାଖ ଥିଲେ ପାଖ, ଦୂର ଥିଲେ ଦୂର। ଏଇଥିରେ ଆଉ କିଛି କନସେପ୍ଟ ନାହିଁ ଯେ ଖାତାରେ କର, ତାକୁ ଓଲଟ ପେପରକୁ ଯେଉଁ ବି ୟୁଟ୍ୟୁବରେ ଦେଖିଥିବେ, ପେପର ଧର, ପେପରରେ ଲେଖ, ତାକୁ ଲାଇଟ୍ରେ ପକାଅ, ଏରା ଏତେ କିଛି ନାହିଁ। ପାଖ ଥିଲେ ପାଖ, ଦୂର ଥିଲେ ଦୂର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ସ କର। ଏଇଟା କ'ଣ ହେବ ଦେଖ, ୱାଟର ଇମେଜ୍ କରୁଛେ, ପାଖ ଥିଲେ ପାଖ, ଯେହେତୁ ଗୋଳ ଏଇ ଗୋଲଟା ତଳ ଆଡ଼େ ମୁହଁ କରିକି କେଉଁଠୁକୁ ନା ରାଇଟ୍ ସାଇଡ଼୍କୁ ଅଛି। ସୋ ଦେଖ, ରାଇଟ୍ ସାଇଡ଼୍କୁ କେଉଁଟା ମୁହଁ କରିକି ଅଛି? ରାଇଟ୍ ସାଇଡ଼୍କୁ ମୁହଁ କରିକି କେଉଁଟା ଅଛି ଦେଖ, ରାଇଟ୍ ସାଇଡ଼୍କୁ ମୁହଁ କରିକି ସବୁ ଅଛି। ସୋ ଅପସନ୍ ନମ୍ବର ବି ନାହିଁ। ଦେନ୍ ନେକ୍ସଟକୁ ଚାଲ। ଏଇଟା ହେବନି, ଦେଖ ଏଇଟା କିନ୍ତୁ ସେମ୍ ଅଛି ଗୋଟେ ଡିରେକ୍ସନରେ। ତାପରେ ଦେଖ, ଏ ହେବ ନହେଲେ ସି ହେବ। ଏ ସିରୁ କାଟ, ଏ ସିରୁ କାଟ କେମିତି ଦେଖ, ଏଇଟା ଯେହେତୁ ଉପରକୁ ଅଛି ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜଟା କ'ଣ ହେବ ନା ତଳକୁ ହେବ। ଏ ଦେଖ, ଏଇ ତ୍ରିଭୁଜରେ ଟିକେ ଚେଞ୍ଜ ଅଛି। ସୋ ଅପସନ୍ ନମ୍ବର ସି, ଏଇଟା ବି ହେବନି, ଏଇଟା ବି ହେବନି। So option number C is the correct answer. ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ସ କର। ଏଇ ଫିଗରଟା ହେଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ସ କର। ଏଇ କ୍ୱେଶ୍ଚିନ୍ଟା ସବୁଠି ଇଜି ଲାଗିବ, ସବୁଠି ଇଜି କ୍ୱେଶ୍ଚିନ୍ଟା ଅଛି। ଜୁମ୍ କରିଦେଉଛି। ହଁ, ଜୁମ୍ ହେଲା, ପରଫେକ୍ଟ ଜୁମ୍ ହେଇଛି। ଟ୍ରାଏ କର କରିବାକୁ, ସବୁଠି ଇଜି କ୍ୱେଶ୍ଚିନ୍ସ ପୁରା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆମକୁ ପୁରା ପରଫେକ୍ଟ। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ ଟିକେ ଡିଫିକଲ୍ଟ ରହିବ ଯାହା ବି ଫିଗରର। ନେକ୍ସଟ କ୍ଲାସ୍ କରିବା କ'ଣ ନା ନେକ୍ସଟ କ୍ଲାସ୍ କରିବା ମିରର ଇମେଜ୍, ତାପରେ ତା ନେକ୍ସଟ କ୍ଲାସ୍ରେ କାଉଣ୍ଟିଂ ଫିଗର, ଏଇଗୁଡ଼ା ଛୋଟ ଛୋଟରେ ସିରେଇଦେବା। ତାପରେ ସିଲୋଲିଜିମ୍ ଆରମ୍ଭ କରିବା, ବ୍ଲଡ଼ ରିଲେସନ୍ ଆରମ୍ଭ କରିବା, ଏଇଗୁଡ଼ା ଷ୍ଟାର୍ଟ କରିଦେବା। ଦେଖ, ଯେଉଁମାନେ ବି ଆନ୍ସର୍ କଲେଣି ଭଲ। ପାଖ ଥିଲେ ପାଖ, ଏଇଠି କ'ଣ ଆସିବ ନା ବ୍ଲାକ୍ କଲର୍ଟା ଆସିବ। ଏଇଠି ବ୍ଲାକ୍ କଲର୍ କେଉଁଠି କେଉଁଠି ଅଛି ନା ବିରେ ନାହିଁ, ଡିରେ ନାହିଁ, ସିରେ ଅଛି, ଏରେ ଅଛି। ତାପରେ ଦେଖ, ତା ତଳେ କ'ଣ ଆସିବ ନା ଗୋଲି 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 ଆସିବ। ଗୋଲି ଗୋଲି କେଉଁଠି ଅଛି ନା ଏଇ ସାଇଡ଼୍ରେ ଅଛି, ୟା ସାଇଡ଼୍ରେ ନୁହଁ, ୟା କ'ଣ ୟା ତଳେ ଆସିବ। So option number C is the correct answer. Next questions କର। କମିଶନ ଟିକେ କ୍ୱେଶ୍ଚିନ୍ଟା ଡିଫିକଲ୍ଟ, କିନ୍ତୁ ମନେ ରଖ ୱାଟର ଇମେଜ୍ ଆମେ କରୁଛେ, water image not mirror image. Mirror image ଭାବିକି ପିଲା ଏଇଠୁ କରିଦେବେ ଆନ୍ସର୍। ୱାଟର ଇମେଜ୍ କର। ପିଲା ଆନ୍ସର୍ ଦେବା ଷ୍ଟାର୍ଟ କରିଦେଲେଣି, ଯେଉଁମାନେ ବି ଆନ୍ସର୍ ଦେଉଛ ଗୁଡ୍ ଗୁଡ୍। ଦେଖ, ଅପସନ୍ ଡି ଅପସନ୍ ଏ ହେବନି, କାରଣ ଦେଖ ସି ଅଛି, ଏଥିରେ ସି ଅଛି, ସୋ ହେବାର ନାହିଁ। Then option number B or 3 or C ହେବ। ଅପସନ୍ ନମ୍ବର ଗୋଟେ ଆଡ଼ୁ ମିଳେଇ ଚାଲ, କ'ଣ କ'ଣ ହେଉଛି? ଏନ୍ ଠିକ୍ ଅଛି, ଓ ଠିକ୍ ଅଛି, I S S ଠିକ୍ ଅଛି, I M. ଦେଖ ଅପସନ୍ ନମ୍ବର ସିରେ ଏମ୍ ଯେମିତି ଲେଖା ହେଇଛି ସେମିତି ଲେଖା ହେଇଛି, ସୋ ଅପସନ୍ ନମ୍ବର ସି ବି ହେବନି। ସୋ ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ବି ହେବ, is the correct answer. Next question କର, ଟ୍ରାଏ କର ଏଇ କ୍ୱେଶ୍ଚିନ୍ସ କରିବାକୁ, ଇଜି ଅଛି କ୍ୱେଶ୍ଚିନ୍ସ। ଜଷ୍ଟ ଆଜି 20 ମିନିଟ୍ର ଖଣ୍ଡେ, 20 ମିନିଟ୍ ପାଖାପାଖି କ୍ଲାସ୍ ହେବ, ବେଶୀ କ୍ଲାସ୍ ହେବନି। ଯେହେତୁ mirror image water image easy ଅଛି, ସୋ ଆମକୁ 20 ମିନିଟ୍ର ଖଣ୍ଡେ କ୍ଲାସ୍ ଆଜି। କନସେପ୍ଟ କିଛି ନାହିଁ, ପାଖ ଥିଲେ ପାଖ, ଦୂର ଥିଲେ ଦୂର, ଏଇ ଟାଇପ୍ର ଭାବିକି କର। ଓକେ, ଦେଖ ଯେଉଁମାନେ ବି ଆନ୍ସର୍ ଦେଉଛନ୍ତି ଭଲ ଦେଉଛନ୍ତି। ୟୁ ସବୁଥିରେ ସେମ୍ ଅଛି, ପି ସବୁଥିରେ ସେମ୍ ଅଛି, ଟୁ ସବୁଥିରେ ସେମ୍ ଅଛି, ଏରେ କ'ଣ ଏଇଟା ହେବନି, ଯେହେତୁ ସେମ୍ ଅଛି ଏଇଟା ବି ହେବନି, ଆଇଦର ବି ହେବ ନହେଲେ ସି ହେବ। ଯଦି ବି ହେଲା ଦେନ୍ ନେକ୍ସଟ ଦେଖ କ'ଣ ନା ପି, ପି ବି ଠିକ୍ ଅଛି, ୱାନ୍, ୱାନ୍ ବି ଠିକ୍ ଅଛି, କ୍ୟୁ ଏ ପି, ପି ବି ଠିକ୍ ଅଛି। So option number B C both are correct answer. Option number B ଏବଂ C both are correct answer. Next question କର। PAN 20। ମୁଁ ଯେମିତି କହୁଛି କଟେଇ କଟ, କଟେଇକି ମେଥଡ଼ କର, ଇଜି ଲାଗିବ। କଟେଇ ଦିଅ ତାପରେ କର। ଓକେ, ଯେଉଁମାନେ ଆନ୍ସର୍ ଦେଲ ଭଲ, ଏବଂ ଯେଉଁମାନଙ୍କର ଭୁଲ ହେଲା ଟିକେ ଦେଖ। 0 0 ସବୁଥିରେ ସେମ୍ ଅଛି, ଚଳିବ। 2 ୟାକୁ କାଟ, କାରଣ ୟାରେ ପରଫେକ୍ଟ ସେମ୍ 2 ରହିଯାଇଛି। ତାପରେ ଏନ୍ ଦେଖ, ଏନ୍ କେଉଁଟା ହେବ ନା ଏଇଟା ବି ହେବନି, ଏଇଟା ବି ହେବ, କାରଣ ଏନ୍ ସେମ୍ ଅଛି, ଏନ୍ ଓଲଟା ରହିବ। ତାପରେ ଏ ପି ସେମ୍ ଅଛି, ସୋ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ମନ୍ତ୍ରୀ ଏବଂ PDF ମୁଁ ଆଜି ସେଣ୍ଡ କରିଦେବି, PDF ଆଜି ହିଁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଯିଏ ବି ଜଏନିଂ କରୁନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଦେବେ, ନହେଲେ ପିନ୍ ଲିଙ୍କ୍ କରିଦେବି, ଆପଣମାନେ ଜଏନିଂ କରିପାରିବେ। ଟ୍ରାଏ କରନ୍ତୁ ଯେ ଜଏନିଂ ହେଇଯିବାକୁ ଟେଲିଗ୍ରାମ ଗ୍ରୁପ୍ରେ। କିଛି ଆମର PDF upload ହେଉଛି ଯାହାକି କମ୍ପ୍ୟୁଟର, କିନ୍ତୁ ମୁଁ କାଲିଠୁ କିଛି ଆମର ଜିକେ କୋଶ୍ଚିନ୍ ଆଣିବା, ଯାହାକି ଆମର ଆର୍ I ଅମିନ ଯାହାର ବାହାରିବାର ଅଛି। ସୋ ଆମେ କିଛି ଜିକେ କୋଶ୍ଚିନ୍ ଆଣିବା, ଓଡ଼ିଶା ଜିକେ ଲାଇକ୍। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ପଢ଼ିବା ଆମେ, କେଉଁ ଡିଷ୍ଟ୍ରିକ୍ଟ କ'ଣ ସବୁ ପଢ଼ିବା ଆମେ, ଷ୍ଟାର୍ଟ କରିଦେବା ଧୀରେ ଧୀରେ। ସୋ ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ମୁଁ ବି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି କେଉଁଠି ନା ଟେଲିଗ୍ରାମରେ। ଦେଖ କର, I ସବୁଥିରେ ଠିକ୍ ଅଛି, ଆର୍ ସବୁଥିରେ ଠିକ୍ ଅଛି, ଟି କେଉଁଠି ଭୁଲ ଅଛି ନା ଏରେ ଟି ଭୁଲ ଅଛି, ଏକୁ କାଟ। ଦେନ୍ ଟି, ତାପରେ ଏନ୍, ଏନ୍ ସବୁଥିରେ ହିଁ ଭୁଲ ଅଛି। ଦେଖ, ସବୁଥିରେ ହିଁ ଭୁଲ ଅଛି। ସୋ ଆନ୍ସର୍ କ'ଣ ନା none of these. Answer none of these. ଯେଉଁଥିରେ ବି ଆନ୍ସର୍ ନାହିଁ ନା, ନନ୍ ଅଫ୍ this ତଳକୁ ରହିଯାଉଛି, କଟିଯାଇଛି। ସୋ ଆପଣମାନେ ନିଜେ ହିଁ ଲାଇଭ୍ ଚାଟ୍ରେ ଲେଖିଦିଅନ୍ତୁ ଯେ ନନ୍ ଅଫ୍ this ବୋଲି। Option number A. ନା, none of these answer. Next question କର, ରିଜନିଂ। ରିଜନିଂ ପାଠରେ ରିଜନିଂର ୱାଟର ଇମେଜ୍ କର। ଦେଖ, ପିଲା ବି ଆନ୍ସର୍ ଦେଇସାରିଲେଣି ଏତେ ଶୀଘ୍ର, ଗୁଡ୍ ଗୁଡ୍, ଅତି ଉତ୍ତମରେ। ଦେଖ, ଏ ହେବନି, ଡି ହେବନି, କାରଣ ଜିଟା ସେମ୍ ରହିଯାଉଛି। ତାପରେ ଦେଖ, ଆଇଦର ଏ ହେବ ନହେଲେ ବି ହେବ। ଏନ୍ ଦେଖ, ଏନ୍ କେଉଁଟାରେ ସେମ୍ ରହୁଛି ନା ଏନ୍ ସେମ୍ ରହିଯାଉଛି ବିଟାରେ। So option number A is the correct answer. Answer ହିଁ ଦେଖିବାକୁ ପଡ଼ିବନି। ତାପରେ ଦେଖିଦିଅ N O S A E R. So ସବୁ ଠିକ୍ ହେଲା। So option number A is the correct answer. Next questions କର। ନେକ୍ସା, ନେକ୍ସାକୁ ୱାଟର ଇମେଜରେ ପରିଣତ କର, କେଉଁଟା ହେବ? ଦେଖ, ଅପସନ୍ ନମ୍ବର ଡି ହେବନି, କାଟିଦିଅ। କେତେ ଶୀଘ୍ର ଫାଷ୍ଟ କରିବାକୁ ପଡ଼ିବ। ଦେଖ, ଅପସନ୍ ନମ୍ବର ଡି ହେବନି, କାଟିଦିଅ। ଅପସନ୍ ନମ୍ବର ସି ବି ହେବନି, କାଟିଦିଅ। ଅପସନ୍ ନମ୍ବର ଏ ହେବ ନହେଲେ ବି ହେବ। ଏ ଠିକ୍ ଅଛି, ଏକ୍ସ ଠିକ୍ ଅଛି, ଇ ଠିକ୍ ଅଛି, ଏନ୍ ଭୁଲ ଅଛି କେଉଁଟା ନା ଅପସନ୍ ନମ୍ବର ଏ ଭୁଲ ଅଛି। So option number B is the correct answer. Option number B is the correct answer. Option number B is the correct answer. Next question କର। Questions figure, questions figure, figure question ଗୁଡ଼ା ନା ୱାଟର ଇମେଜରେ ଇଜି ଲାଗେ, ମିରର ଇମେଜରେ ବି ଇଜି ଲାଗେ। କୋଶ୍ଚିନ୍ସ ଫିଗରରେ କିଛି ନାହିଁ, ସବୁଠୁ ଇଜି କୋଶ୍ଚିନ୍ସ ଫିଗର। ଟ୍ରାଏ କର କରିବାକୁ ସମସ୍ତେ। ଦେଖ, ଇଏ ଏମିତି ହେଇଛି ଯେହେତୁ ଓଲଟେଇ ଦେବ, ପାଖ ଥିଲେ ପାଖ, ଦୂର ଥିଲେ ଦୂର। ସୋ ଇଏ ହେବନି, ଇଏ ଡବଲ୍ ଆର୍ ଅଛି, ଏକୁ କାଟ। ତାପରେ କାହାକୁ କାଟ ନା ଇଏ ହେଇଯାଇଛି ମିରର ଇମେଜ୍, କିଏ ବି ହେଇଯାଇଛି ମିରର ଇମେଜ୍, ବି କି କାଟ। ସି, ସିଟା ଦେଖ, ଫାଷ୍ଟ କ'ଣ ରହିଲା ନା ଫାଷ୍ଟ ଅଛି ଗୋଲିଆ, ତାପରେ ଅଛି ତୀର। ଇଏ କ'ଣ ହେଇଯାଇଛି ନା ଫାଷ୍ଟ ରହିଲା ଗୋଲିଆ, ସେକେଣ୍ଡ ରହିଲା ତୀର। ଏ ଯେ ଫାଷ୍ଟ ତୀର ରହିଲା, ସେକେଣ୍ଡ ଗୋଲିଆ, ଓଲଟା ହେଇଗଲା। ସୋ ଦେଖ କେଉଁଟା ହେବ ନା option number D is the correct answer ହେବ। ନେକ୍ସଟ କ୍ୱେଶ୍ଚିନ୍ସ କର, ଟ୍ରାଏ କର, ମୁଁ ଜୁମ୍ କରୁଛି, ଟ୍ରାଏ କରିବାକୁ ଜୁମ୍ କରୁଛି, କର ସମସ୍ତେ। ଟ୍ରାଏ କର କରିବାକୁ ସମସ୍ତେ। ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା time and work, time and work, time and work start କରିଦେବା। ଯେଉଁମାନେ ବି ଟାଇମ୍ ୱାର୍କର କନସେପ୍ଟ କ୍ଲିୟର ନାହିଁ, କନସେପ୍ଟ ସହ ଆମେ ଜିରୋ ଲେବୁଲ୍ ପୁରା ବେସିକ୍ରୁ ଯିବା। ସମସ୍ତେ ଜଏନିଂ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଯେ ନେକ୍ସଟ କ୍ଲାସ୍ ମ୍ୟାଥ୍ ଆମେ ଟାଇମ୍ ଆଣ୍ଡ ୱାର୍କ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ କିଛି ସ୍କୋୟାର ରୁଟ୍ ଏବଂ କାଲକୁଲେସନ୍ ଫାଷ୍ଟର ଟ୍ରିକ୍ ଶିଖିଦେବା, ତାପରେ ଯାହାକି ଆମକୁ ମ୍ୟାଥ୍ କରିବାରେ ଇଜି ହେବ। ଯେଉଁମାନେ ବି ଶୀଘ୍ର ଦେଖିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଛି ଯାହାକି ଭଲ ଭ୍ୟୁ ଆସିଛି, ଆପଣମାନେ ଦେଖିପାରିବେ ଯାଇକି ଭିଡ଼ିଓ ୟୁଟ୍ୟୁବ୍ ମୋ ଚ୍ୟାନେଲରେ ଦେଖିପାରିବେ ଯେ କିଛି ଭିଡ଼ିଓ ଅପଲୋଡ଼ ହେଇଛି କାଲକୁଲେସନ୍ ଟ୍ରିକ୍ ପାଇଁ, SSC GDର କାଲକୁଲେସନ୍ ଟ୍ରିକ୍ ପାଇଁ କିଛି ଭିଡ଼ିଓ ଅପଲୋଡ଼ ହେଇଥିଲା। ନେକ୍ସଟ ଦେଖିଦିଅ ୟାର କ'ଣ ହେବ। ଦେଖ, ପାଖ ଥିଲେ ପାଖ, ଦୂର ଥିଲେ ଦୂର। ଦେଖ କେଉଁଟା କଟିଯାଉଛି ନା ବି କଟିଯାଉଛି, କାରଣ ବି ସେମ୍ ଅଛି। ସି, ସି କଟିଯାଉଛି, ସିରେ ଡବଲ୍ ଅଛି ଏଇଟା। ତାପରେ ଦେଖ କ'ଣ ଇଏ, ଇଏ ବି କ'ଣ ହେଇଯାଉଛି ନା ଇଏ ମିରର ଇମେଜ୍ ହେଇଯାଉଛି। So option number A is the correct answer, A. Then next question କର, ମୁଁ ଜୁମ୍ କରିଦେଉଛି, କର। ଏଇ କୋଶ୍ଚିନ୍ଟା ଟିକେ ଭାବିକି ଦେବ। କୋଶ୍ଚିନ୍ ତ ହେଇଛି, ମିରର ଇମେଜ୍ ୱାଟର ଇମେଜ୍ ସମସ୍ତଙ୍କୁ ତ ହେଇଛି। ସୋ ଏଥିପାଇଁ ଆମେ କୋଶ୍ଚିନ୍ କିଛି ଆଜି ଡିସ୍କସନ୍ କରିଦେବା ଭାବିଲି ମିରର ୱାଟର ଇମେଜ୍ର, ତାପରେ ନେକ୍ସଟ କ୍ଲାସ୍ରେ ମିରର ଇମେଜ୍ର କରିଦେବା। ଦେଖ, ମିରର ଇମେଜ୍ କରିବାକୁ କ'ଣ ହେଲା ନା ଦେଖ କେମିତି ହେବ ନା ଏମିତି ଫାଷ୍ଟ ହେବ, ଏମିତି ଗାର ଗୋଟିଏ, ଏମିତି ଗାର ହେବ ନା ଏମିତି ଗାର କେଉଁଠି ଅଛି ଦେଖ, ଏମିତିକାର କେଉଁଠି ନାହିଁ। So option number A, C, D ଭୁଲ ହେଇଗଲା। So option number B is the correct answer. ସମସ୍ତେ ବୁଝିପାରିଲେ? ତାପରେ କର ଏଇ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ଟ୍ରାଏ କର କରିବାକୁ। କୋଶ୍ଚିନ୍ ଟ୍ରାଏ କର କରିବାକୁ, ହେଇଯିବ। ଦେଖ, ପାଖ ଥିଲେ ପାଖ, ଦୂର ଥିଲେ ଦୂର। ଯେହେତୁ ଏଇଟା ଗ୍ୟାପ୍ ରହିଛି, ତା ପାଖରେ ବି ଯେଉଁ ଟ୍ରାଙ୍ଗେଲଟା ଆସିବ ସେଇଟା କ'ଣ ଗ୍ୟାପ୍ ରହିବ? ଏଇଥିରେ ଗ୍ୟାପ୍ ନାହିଁ, ଏଥିରେ ଗ୍ୟାପ୍ ନାହିଁ, ଏଥିରେ ଗ୍ୟାପ୍ ନାହିଁ। ଗ୍ୟାପ୍ କେଉଁଥିରେ ଅଛି ନା 4 number. So option number D is the correct answer. Next questions କର ଏଇ କୋଶ୍ଚିନ୍ସ। ଏଇଟା ହେଲା କୋଶ୍ଚିନ୍ସ ଫିଗର, ଏଇଟା ହେଲା ଆନ୍ସର ଫିଗର। ଏପଟେ ସବୁ ଚାରିଟା ଆନ୍ସର ଫିଗର। ପିଲା ଆନ୍ସର ଦେବାକୁ ଷ୍ଟାର୍ଟ କଲେଣି, ଭଲ, ଗୁଡ୍ ଗୁଡ୍। ଯେଉଁମାନେ ଆନ୍ସର ଦେଉଛ ଅତି ଉତ୍ତମ, ଗୁଡ୍ ଗୁଡ୍। ଏମିତି ଆନ୍ସର ଦିଅ ସଦାବେଳେ। ଦେଖ ସବୁ ଦେଖ, ଇଏ କ'ଣ ନା ତଳକୁ ରହିଲା, ଇଏ ବି ତଳକୁ, ଇଏ ବି କିଛି ନାହିଁ, ଇଏ ବି କିଛି ନାହିଁ। କେଉଁଟା ନା ଏଇ ଯେଉଁ ଆମର ବାହାରିଛି ଯେଉଁଟା ଅଛି ଆମର ଚନ୍ଦ୍ରଟା, ଚନ୍ଦ୍ରଟା କେଉଁଠି ଉପରେ ଅଛି? ସୋ ଏରେ ଉପରେ ଅଛି। ସୋ ଆମେ କ'ଣ ଜାଣିଲେ ନା option number A is the correct answer ହେବ। ଏରେ ପରଫେକ୍ଟ ନାହିଁ, ବଟ୍ ଏଇ ଚାରିଟାକ ଭିତରୁ ଏରେ କରେକ୍ଟ ଆନ୍ସର୍ ହେବ। ଯଦି ବି ନନ୍ ଅଫ୍ this ଦେଇଥାନ୍ତା, ଏଇ ଅପସନ୍ ଛଡ଼ା ବଟି ଯଦି ବି ନନ୍ ଅଫ୍ this ହେଇଥାନ୍ତା, ତାହେଲେ ଆନ୍ସର୍ ନନ୍ ଅଫ୍ this ହେଇଥାନ୍ତା, କାରଣ ଏଇଟା ଟିକେ ଡିଫରେନ୍ସ ରହୁଛି। ଯେଉଁ ଏଇ ଚାରିଟା ଆଗରୁ ଏଇଟା ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ସ କର, ଜୁମ୍ କରୁଛି ମୁଁ। ମିରର ଇମେଜ୍ ଆମେ 20 ମିନିଟ୍ରେ କ୍ଲାସ୍ ସାରିବା, ଗୋଟେ 25 ମିନିଟ୍ ଭିତରେ କ୍ଲାସ୍ ସାରିବା, ବେଶୀ ସମୟ ନେବାନି। ମିରର ଇମେଜ୍ ୱାଟର ଆମକୁ ଯେତେ ସମୟ ନେଲେ ଅନ୍ୟ ପାଠକୁ କେତେବେଳେ କଭର୍ କରିବା। ଆଉ ସମସ୍ତେ 2ରୁ 3 ଆୱାର ସେଲ୍ଫ ଷ୍ଟଡି କର, ଘରେ ବସିକି 2ରୁ 3 ଆୱାର ସେଲ୍ଫ ଷ୍ଟଡି କର, କାରଣ ଏଥରକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଖାପାଖି 4000 ପୋଷ୍ଟ ଆସିଛି, ପାଖାପାଖି 4000 ପୋଷ୍ଟ ଆସିଛି। ସେ ଚାରି ଲେଖିଲି କ'ଣ, 4000, ତିନି, 4000 ପୋଷ୍ଟ ଆସିଛି, ସବୁ ମିଶେଇକି 4000 ପାଖାପାଖି ପୋଷ୍ଟ ଆସିଛି, ମଧ୍ୟ ଆସିବାକୁ ଯାଉଛି। ସବୁ ମିଶା ମିଶେଇକି 4000 ଉପରେ ହେବ। ସୋ ସମସ୍ତେ ଆପଣ ପ୍ରିପାରେସନ୍ କରନ୍ତୁ, ଯାହାକି 2021 ସୁଦ୍ଧା ବା 2022 ସୁଦ୍ଧା ସମସ୍ତେ ଜବ୍ ପାଇବେ ଏଇଥରକ। ନହେଲେ ଏଇଥରକ ନ ପାଇଲେ 2024, କାରଣ 2024 ପରେ ଭ୍ୟାକେନ୍ସି ଆସିବ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଏବେ ଆସିବାର ନାହିଁ, କିଛି ଚାନ୍ସ ହିଁ ନାହିଁ। ଓକେ କର। ଦେଖ, ଇଏ ତ ସେମ୍ ରହିଗଲା, ଇଏ ତ ସେମ୍ ରହିଗଲା, ଗଲା ଶେଷ, ବାକି ଯୋଡ଼େ ରହିଲା। କେଉଁଟା ହେବ ନା ଅପସନ୍ ନମ୍ବର ଏ ହେବ ନା ଅପସନ୍ ନମ୍ବର ବି ହେବ? କେଉଁଟା ହେବ? ପାଖାପାଖି ଯୋଡ଼ାକ ହିଁ ସେମ୍ ଆସୁଛି। ସୋ ଅପସନ୍ ନମ୍ବର ବି ହେବ, ସି ବି ହେବ, ହଁ ବି ହେବ, ସି ବି ହେବ, ଯୋଡ଼ାକ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ସ କର। ଏଇ କ୍ୱେଶ୍ଚିନ୍ସ ମାକ୍ସିମମ୍, ହଁ ଥାଉ, ହ୍ୟାଲୋ, ଟ୍ରାଏ କର କରିବାକୁ। ଦେଖ, ଏଥିରେ ସମସ୍ତେ ଏଇଟା ପ୍ଲସ୍ କେଉଁଠି ଅଛି? ହେବନି। ଏଇଟା ପ୍ଲସ୍ କେଉଁଠି ଅଛି? ହେବନି। ପ୍ଲସ୍ର ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ଇଏ କ'ଣ ହେଇଗଲା ନା ଇଏ ହେବ ନା ଇଏ ହେବ? ଅପସନ୍ ବି ହେବନି, ଯେହେତୁ କ'ଣ ହେଇଛି ନା ଟିକେ ଡିଫରେଣ୍ଟ ରହୁଛି। So option number C is the correct answer. Option number B or option number C, sorry, option number B is the correct answer. ଦେଖ, ଠିକ୍ ସେମ୍ ରହୁଛି, option number B is the correct answer. C କ'ଣ ନା ସି ଟିକେ ଦେଖ ଡିଫରେନ୍ସ ରହୁଛି, ସିଟା ମିରର ଇମେଜ୍ ଟାଇପ୍ର ହେଇଯାଉଛି। Mirror image, perfect mirror image ନୁହଁ, ବଟ୍ ଟିକେ ମିରର ଇମେଜ୍ ଟାଇପ୍ର ହେଇଯାଉଛି। ମିରର ଇମେଜ୍ରୁ ୱାଟର ଇମେଜ୍ ହେଇଯାଉଛି, ସିଟା ମିରର ଇମେଜ୍ରୁ ୱାଟର ଇମେଜ୍ ହେଇଯାଉଛି। Option number B is the correct answer. ଏଇ କ୍ୱେଶ୍ଚିନ୍ସର ଆନ୍ସର୍ ଦିଅ ସମସ୍ତେ, ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ, ଟ୍ରାଏ କର ଶୀଘ୍ର ଶୀଘ୍ର ଆନ୍ସର୍ ଦେବାକୁ। ମିରର ଇମେଜ୍ ୱାଟର ଇମେଜ୍ରେ ଏତେ ସମୟ ନେବା କି? ଆହୁରି ପାଖାପାଖି ଏକ, ଆହୁରି ପାଖାପାଖି 5ଟା କ୍ୱେଶ୍ଚିନ୍ ଅଛି, ଜଲ୍ଦି ସାର। ଆଜି କିଛି ମ୍ୟାଥ୍ କ୍ଲାସ୍ ଆସିବନି, ଆଜି ସନ୍ଧ୍ୟାରେ 7ଟାରେ ମ୍ୟାଥ୍ କ୍ଲାସ୍ ନାହିଁ। କାଲି ସନ୍ଧ୍ୟା 7ଟାରେ ମ୍ୟାଥ୍ କ୍ଲାସ୍, ସକାଳେ କିଛି ଟପ୍ ଜିକେ କ୍ୱେଶ୍ଚିନ୍ସ କରିବା। କମ୍ପ୍ୟୁଟର କାଲି ବନ୍ଦ ଅଛି, ଜିକେ କ୍ୱେଶ୍ଚିନ୍ସ କିଛି କରିବା ଯାହାକି ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ବି ଓଡ଼ିଶାର ନ୍ୟୁ ନ୍ୟୁ ଏକ୍ଜାମ୍ ରହୁଛି। ଆଉ ଟ୍ରାଏ କରିବି ଓଡ଼ିଶା ଜିକେ କିଛି ଆଣିବାକୁ। ଏବଂ ସନ୍ଧ୍ୟା 5ଟାରେ ଆମର ଗ୍ରାମାର କ୍ଲାସ୍ ଅଛି। କ'ଣ ନା ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣର ଗୋଟେ କ୍ଲାସ୍ ଅଛି କାଲି। ସୋ କାଲି 3ଟା କ୍ଲାସ୍ ଅଛି, ସମସ୍ତେ ଜଏନ୍ କରିବାକୁ ଟ୍ରାଏ କରିବେ କ୍ଲାସ୍ରେ, କିଛି ନୂଆ ନୂଆ ଶିଖିବା ଆମେ। ଦେଖ, ଏଇଥିରେ କ'ଣ ହେଉଛି, ଏଇଟା ତ ହେବନି, କାରଣ ଇଏ ମିରର ଇମେଜ୍ ହେଇଗଲା, ଇଏ ହେବନି, ଇଏ ପୁରା ସେମ୍ ହେଇଗଲା। ଇଏ କ'ଣ ହେଇଗଲା ନା ମିରର ଇମେଜ୍ର ୱାଟର ଇମେଜ୍ ହେଲା, ମିରର ଇମେଜ୍ର ୱାଟର ଇମେଜ୍ ହେଇଗଲା। ସୋ ଅପସନ୍ ନମ୍ବର କେଉଁଟା ଠିକ୍? ଆରେ ବୋଥ୍ ଆର୍ ଠିକ୍ ଅଛି ବୋଧେ। ଦେଖିଲ, ଏଇଟା ଟିକେ ସେ ଗାର ରହିଲା, ଗାର ରହିଲା। ନାଇଁ, ଏଇଟା option number D is the correct answer ହେବ। ଦେଖ, option number D is the correct answer ହେବ। କେମିତି ଦେଖ, ସେମ୍ ରହୁଛି, ଅପସନ୍ ନମ୍ବର ବି ଏବଂ ଡି ସେମ୍ ରହୁଛି। ହଁ, ସେମ୍ ଅଛି ପୁରା। So option number B and D correct answer. Next question କର। ଏଇଟା ଏଇଠି ଅଛି, ମାନେ ଏଇ ବ୍ଲାକ୍ଟା ଏଇଠି ଥିବ, ଏଇପଟେ ଥିବ। କେଉଁଥିରେ ଅଛି ନା ଅପସନ୍ ନମ୍ବର ସବୁଥିରେ ଅଛି, ସବୁଥିରେ ଅଛି। ତାପରେ ଦେଖ, ତା ଉପରେ କ'ଣ ଅଛି ନା ଗାର। ୟା ଉପରେ ଗାର ଅଛି ଯେହେତୁ, ୟା ତଳେ କ'ଣ ନା ସିମ୍ପଲ୍ ଗାର ରହିବ, ସିମ୍ପଲ୍ ଗାର ରହିବ। କେଉଁଠି ଗାର ସିମ୍ପଲ୍ ଅଛି? ଏଇଠି ନାହିଁ, ଏଇଠି ନାହିଁ। ସୋ ଅପସନ୍ ନମ୍ବର ଏ ହେବ, ନହେଲେ ସି, ବି ହେବ, ନହେଲେ ସି ହେବ। ବିରେ ଦେଖ କିଛି ସର୍କଲ୍ ଅଛି ଏଠି। ସୋ ସର୍କଲ୍ଟା କେଉଁ ପଟେ ରହିବ ନା ସର୍କଲ୍ଟା ଉପର ପଟେ ରହିବ, ୟା ସାଇଡ଼୍ରେ, ଡାର୍କର ସାଇଡ଼୍ରେ। So option number B is the correct answer. ସମସ୍ତେ ବୁଝିପାରିଲେ? ଏଇ କ୍ୱେଶ୍ଚନ୍ଟା ବୁଝିବାର ହିଁ କିଛି ନାହିଁ। ପ୍ରାକ୍ଟିସ୍ କର, ଲଟ୍ସ ଅଫ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କର। ୱାଟର ଇମେଜ୍, ମିରର ଇମେଜ୍ର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ା ହେଇଯିବ। ଏହାର କିଛି କନସେପ୍ଟ ଅଛି ଗୋଟେ, ପାଖ ପାଖ ଜାଗା ପାଖ, ଦୂର ଜାଗା ଦୂର। ଓକେ, ନେକ୍ସଟ କ୍ୱେଶ୍ଚନ୍ସ କର। ଯେହେତୁ ଏଇ ଗାରଟା ଏମିତି ଅଛି, ଏଇ ଗାରଟା ଏମିତି ଥିବ, ଆର କେଉଁ ମାର୍କ ଥିବ ନା ଆର ଇଆଡ଼େ ଥିବ ଏବଂ ଏଇଠି ଗାର ପଡ଼ିକି ଗୋଟିଏ ଗୋଲ ହେଇଥିବ। କେଉଁଠି ଦେଖ ନା option number A, D, both are correct answer. Same same picture ଅଛି, କିଛି ବି ଡିଫରେନ୍ସ ନାହିଁ। ସରି, କ୍ୱେଶ୍ଚିନ୍ସ ପଡ଼ିଲା ନାଇଁ, କ୍ୱେଶ୍ଚିନ୍ ଯାଇନି, ଅଛି ଏଠି। ଦେଖ, କର, ଏଟାକୁ କର। ଯିଏ ବି କରେକ୍ଟ ଆନ୍ସର୍ ଦେଉଛି, ଗୁଡ୍ ଗୁଡ୍। ମୁଁ ତାଙ୍କ ନାଁ ଦେଖିପାରୁଛି ଏଠି, କିଏ ବି କରେକ୍ଟ ଆନ୍ସର୍ ଦେଉଛନ୍ତି। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ଆଗ। ଯେଉଁମାନେ ବି ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅ। ଟ୍ରାଏ କର ଲାଇକ୍ କରିବାକୁ ଭିଡ଼ିଓକୁ। ଦେଖ, ଏହାର ଆନ୍ସର୍ କ'ଣ ହେବ? ପାଖ ଜାଗା ପାଖ, ଦୂର ଜାଗା ଦୂର। ସୋ ଏଇଠି ଯେହେତୁ ଏଇଠି କ'ଣ ନା ଏଇଠି ଗୋଲିଆ ହେଇକି ଏମିତି ରହିବ, ଏଇପଟେ ଏମିତି ରହିବ। ଗୋଟେ ବେସ୍ ବନେଇଦେଲେ ଏଇ ବେସ୍ ଅନୁସାରେ କିଛି କେଉଁଟା ନାହିଁ, ଏ ନାହିଁ ଏବଂ କିଏ ନାହିଁ ନା ସି ନାହିଁ। I think ହେବ କ'ଣ ନା ଆନ୍ସର୍ ହେବ 2, ଆନ୍ସର୍ ହେବ 4। ଯେହେତୁ ଏଇଟା ଏମିତି ଅଛି, ଏଇଟା କ'ଣ ହେଇଯିବ? ଏଇ ଗାରଟା କ'ଣ ହେଇଯିବ ନା ଏଇ ଗାରଟା ହେଇଯିବ ଏମିତି ଏବଂ ଏଇ ଗାରଟା ହେଇଯିବ ଏମିତି। ସୋ ଏଇଟା କ'ଣ ଡାର୍କ ରହିବ? ଡାର୍କ ହେଉନି କିରେ? ଡାର୍କ ହେଲା। ଏଇଭଳିଆ ଫିଗର କେଉଁଟା ଅଛି? ଏଇଟା ନାହିଁ, ଅପସନ୍ ନମ୍ବର ଡି ନାହିଁ। So option number B is the correct answer. Okay, I think last questions ନାଇଁ, ଆଉ ଗୋଟେ କ୍ୱେଶ୍ଚିନ୍ସ ଅଛି, ଟ୍ରାଏ କର କରିବାକୁ। ମିରର ଇମେଜ୍ ଏତେ ଫାଷ୍ଟ କହୁଛି କାରଣ ମିରର ୱାଟର ଇମେଜ୍ ଏତେ ଫାଷ୍ଟ କହୁଛି କାରଣ ୱାଟର ଇମେଜ୍ ମିରର ଇମେଜ୍ ଆମକୁ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ସମସ୍ତେ ଜଏନିଂ କରିଯିବେ କାଲି। କାଲି ଆମର ଯାହା ବି 3ଟା କ୍ଲାସ୍ ଅଛି, ସମସ୍ତେ ଜଏନିଂ କରିଦିଅନ୍ତୁ। ଏବଂ ଲାଷ୍ଟ ଗୋଟେ ହୋମୱାର୍କ ଦେବି, ଲାଷ୍ଟ କ୍ୱେଶ୍ଚିନ୍ସ ହୋମୱାର୍କ। ଆମର ସବୁ ଲାଷ୍ଟ କ୍ୱେଶ୍ଚିନ୍ସ ହୋମୱାର୍କ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖ, ସିମ୍ପଲ୍ କ୍ୱେଶ୍ଚିନ୍ଟା ଅଛି, ଏର ତ୍ରିଭୁଜଟା କେମିତି ହେବ ନା ତ୍ରିଭୁଜଟା ଏମିତି ହେବ, ତ୍ରିଭୁଜଟା ଏମିତି ହେବ। ଏମିତି ହେଇକି ଏଇଠି କ'ଣ ରହିଲା ନା ଏଇଠି ଗୋଟେ ସ୍କୋୟାର ଅଛି। ସ୍କୋୟାରଟା କ'ଣ ହେବ? ଫୁଲ୍ ଡାର୍କ ହେବ। କେଉଁଥିରେ ଅଛି ନା ଏଇଥିରେ ସ୍କୋୟାର ଡାର୍କ ହେଇନି। ଏଇଟା କ'ଣ ଗୋଟେ 5 ଷ୍ଟାର ରହିଲାଣି, ଏଇଠି ବି 5 ଷ୍ଟାର ରହିଲାଣି। So option number D is the correct answer. ଏବଂ ଇଏ ହେଲା ଆମର କେଉଁ କ୍ୱେଶ୍ଚିନ୍ସ ନା ହୋମୱାର୍କ କ୍ୱେଶ୍ଚିନ୍ସ। ସମସ୍ତେ ହୋମୱାର୍କ କ୍ୱେଶ୍ଚିନ୍ରେ ହୋମ୍ ଅଛି, ହୋମୱାର୍କ କ୍ୱେଶ୍ଚିନ୍ରେ ହୋମ୍ ବି ଅଛି। ସୋ ସମସ୍ତେ ଟ୍ରାଏ କର ଆନ୍ସର୍ କମେଣ୍ଟରେ ଦେବାକୁ। ସ୍କ୍ରିନସଟ୍ ନେଇଗଲା, I think ସମସ୍ତେ ସ୍କ୍ରିନସଟ୍ ନେଇଥିବ। ସୋ ଯିବା ଭାରି ଆମ ଫାଷ୍ଟ ପେଜ୍କୁ। କମ୍ପ୍ୟୁଟର ଯାହା ବି କ୍ୱେଶ୍ଚିନ୍ସ ଆଜି ମିରର ୱାଟର ଇମେଜ୍ର କ୍ୱେଶ୍ଚିନ୍ ଥିଲା। ଏବଂ ନେକ୍ସଟ କ୍ଲାସ୍ରେ ଯୋଡ଼ି ହେଇକି ରୁହନ୍ତୁ। ଯାହା ଆପଣଙ୍କର କରିଥିବେ ନା ପୋଲିସ କନଷ୍ଟେବଳ ପାଇଁ ଆମେ ଗୋଟେ ପ୍ରିପାରେସନ୍ ଚଲେଇଛେ, ଜବରଦସ୍ତ ପ୍ରିପାରେସନ୍ ଚଲେଇଛେ। ସୋ ଆପଣମାନେ ଜଏନିଂ କରନ୍ତୁ ଚ୍ୟାନେଲରେ, ଆପଣଙ୍କୁ କିଛି ବି ବେନିଫିଟ୍ ମିଳିପାରିବ। ଓକେ, ଧନ୍ୟବାଦ।